ଅନ୍ୟାନ୍ୟ ସହଯୋଗୀ ଶିକ୍ଷକବୃନ୍ଦ, ଆସିଷ୍ଟାଣ୍ଟ ଗାର୍ଡ଼ିଆନ୍ ଯିଏ ଅଛି ଆମ କାଶୀପୁରର ଝିଅ, ଗୋରଖପୁରର ଯୁବକ ପିଲାମାନେ, ଗୋଟେ ଖୁସିର ଦିନ। ମୁଁ ଗୋରଖପୁରକୁ ହାଇ ସ୍କୁଲକୁ ଅନେକ ଥର ଆସିଛି, ପୂର୍ବତନ ମନ୍ତ୍ରୀ ଲାଲବିହାରୀ ସହିତ ଝିଅ ପିଲାମାନଙ୍କ ସହିତ ଦେଖିଛି। ବର୍ତ୍ତମାନ ସ୍କୁଲରେ ମୋର୍ ଦେନ୍ 500 ପିଲା ଅଛନ୍ତି। 150 ଜଣ ପିଲା କାଲିକି ମାଟ୍ରିକୁଲେସନ୍ ପରୀକ୍ଷା ଦେବେ। ଆଦିବାସୀ ଝିଅ 56 ଜଣ ଦେବେ। ଏ ଗୋଟେ ବଡ଼ ଖୁସିର କଥା। ମୁଁ ଝିଅ ପିଲାମାନେ ମୋର ପରିଚୟ ଜାଣିନଥିବ, ବହୁତ ଗାଁରୁ ତୁମେ ଆଇଥିବ। ମୋ ନାଁ ହେଉଛି ଜଗଦୀଶ ପାତ୍ର, ବିଜେଡ଼ି ରାଜ୍ୟ ସମ୍ପାଦକ, କାଶୀପୁର। ମୁଁ ଭାବିଲି ପରୀକ୍ଷା ତ ହେଉଛି, ପିଲାମାନଙ୍କୁ ଗୋଟେ ଗୋଟେ ଆଟା ଆଉ ଗୋଟେ ଗୋଟେ କଲମ ଦେବା, ପରୀକ୍ଷାକୁ ନେବେ। ମୁଁ ଜାଣିନଥିଲି ଯେ ଆଟା ଏଲାଉ ହେଉନି ବୋଲି। ସେ ଯାହା ବି ହଉ, କିନ୍ତୁ ତୁମେମାନେ ମନେ ରଖ, ତୁମେମାନେ ହେଉଛ ଦେଶର ଭବିଷ୍ୟତ। ଏ ଦେଶ ତୁମ ଉପରେ ନିର୍ଭର କରୁଛି, ତୁମ ବାପା ମା ତୁମ ଉପରେ ନିର୍ଭର କରୁଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଓଡ଼ିଶାର ଯେତିକି ଆଦିବାସୀ ଅଞ୍ଚଳ ଅଛି ସବୁଠି କନ୍ୟାଶ୍ରମ, ହଷ୍ଟେଲ ତୁମ ପାଇଁ କରୁଛନ୍ତି। ତୁମ ପାଇଁ ଡ୍ରେସ୍, ତୁମ ପାଇଁ ପାଠ ପଢ଼ିବା ପାଇଁ ସୁବିଧା, ସ୍କୁଲର ଖାଇବା ପାଇଁ ବ୍ୟବସ୍ଥା, ତୁମ ରକ୍ଷଣାବେକ୍ଷଣ ବ୍ୟବସ୍ଥା ଅହରହ ଚେଷ୍ଟା କରୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ତାଙ୍କର ଉଦ୍ଦେଶ୍ୟ ହେଉଛି ଯେ ଓଡ଼ିଶାରେ ଆଦିବାସୀ ଝିଅ ବିଶେଷ କରି କେମିତି ଉପରକୁ ଉଠନ୍ତୁ। ତମ ପାଇଁ ଗୋଟେ ଗୌରବ, ଗର୍ବ ଯେ ଗୋଟେ ଆଜି ଆଦିବାସୀ ଗୋଟେ ଝିଅ ଓଡ଼ିଶାର ଦ୍ରୌପଦୀ ମୁର୍ମୁ ଆଜି ପ୍ରଥମ ନାଗରିକ ହେଇଛନ୍ତି ଭାରତବର୍ଷରେ, ଆମର ମହାମହିମ ରାଷ୍ଟ୍ରପତି ହେଇଛନ୍ତି। କାଲିକି ତମ ଭିତରୁ କିଏ ବିଧାୟକ ହେବ, କିଏ ଡକ୍ଟର ହେବ, କିଏ ଇଞ୍ଜିନିୟର ହେବ, କିଏ ଆଉ କିଏ IAS officer ହେବ, କାହା ଭାଗ୍ୟରେ କ'ଣ ଲେଖା ହେଇଛି ମୁଁ ଜାଣିନି। କିନ୍ତୁ ସବୁବେଳେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତମମାନଙ୍କ ପଛରେ ଠିଆ ହେଇଛନ୍ତି। ତମେ ଯେତିକି ଚେଷ୍ଟା କରିବ ଭଲ ପଢ଼ିବି ବୋଲି, ତମ ବାପା ମାଆଙ୍କର ପରିଶ୍ରମର ଫଳ ତମେ ତାଙ୍କୁ ଦେବ। ଏବଂ ତମେ ହେଉଛ ଏଇ ଦେଶର ଭବିଷ୍ୟତ, ଏଇ ଜାତିର ଭବିଷ୍ୟତ ତମେ। ତମକୁ ଦେଶ ଅନେକ ବହିଛି। ପିଲା ଭଲ ପାଠ ପଢ଼ନ୍ତୁ ଏବଂ ଉପରକୁ ଉଠନ୍ତୁ। ଉଠେଇଲେ ତମେ ଯଦି ଗୋଟେ ଭଲ ଭଲ ପାଠ ପଢ଼ିବ, ତମଟା କିଏ ଗୋଟେ IAS officer ହେଲା, କିଏ ଗୋଟେ IPS ହେଲା, କିଏ ଗୋଟେ ଭଲ ଡାକ୍ତର ହେଲା, ତାହେଲେ ତୁମ ଦେଶ ପାଇଁ, ଜାତି ପାଇଁ କାମ କରିପାରିବ, ତୁମ ବାପା ମାଆଙ୍କ ନାଁ ରଖିପାରିବ, ତୁମ ଗୁରୁମା ଗୁରୁଜୀମାନଙ୍କ ନାଁ ରଖିପାରିବ। କାଲିଠୁ ପରୀକ୍ଷାରେ ପ୍ରଥମେ ଦେଖିବେ କୋଶ୍ଚିନ୍ କ'ଣ ପଡ଼ିଛି। ମୋଟେ ଧୀର ସ୍ଥିର ଭାବରେ ଆଗ କୋଶ୍ଚିନ୍କୁ ପଢ଼ିବେ, ତନ୍ଦ୍ରା ହେବେ ନାହିଁ, ବ୍ୟତିବ୍ୟସ୍ତ ହେବେ ନାହିଁ, ମନକୁ ଚଞ୍ଚଳ କରିବେ ନାହିଁ। ଯେତିକି ସମୟ ଅଛି ସେତିକି ସମୟ ଭିତରେ ମୁଁ ମୋର ଆନ୍ସର୍ ଠିକ୍ ଭାବରେ ଦେବି ବୋଲିକିରି ଆପଣମାନେ ଚିନ୍ତା କରିବେ, ତାହେଲେ ସକ୍ସେସଫୁଲ୍ ନିଶ୍ଚୟ ହେବେ।